ଜନତା ପାର୍ଟିର ଜଣେ କର୍ମୀଙ୍କୁ ବିଜୁ ଜନତା ଦଳର କିଛି କର୍ମୀ ଆକ୍ରମଣ କରିଥିଲେ। ଇଏ ସୋସିଆଲ ମିଡିଆ ୱାର ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଇଏ ବଡ଼ ଅପଡେଟ୍, ବର୍ତ୍ତମାନ ସମୟରେ 4 ବିଜେଡି କର୍ମୀ ଗିରଫ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଧର୍ମଶାଳା ଏସଡିପିଓଙ୍କ ପକ୍ଷରୁ ଯାହା ସୂଚନା ରଖାଯାଉଛି ପ୍ରେସମିଟ୍ ମାଧ୍ୟମରେ, କିଛି ସମୟ ପୂର୍ବରୁ ଇଏ ପ୍ରେସମିଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ। 4 ଜଣ ବିଜେଡି କର୍ମୀଙ୍କୁ ଗିରଫ କରାଯାଇଛି ଏବଂ ଇଏ ଗିରଫଦାରୀ ହେବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଧର୍ମଶାଳାର ଯେ ବିଧାୟକ ରହିଛନ୍ତି ହିମାଂଶୁ ଶେଖର ସାହୁଙ୍କର ଯେଉଁ ସମର୍ଥକମାନେ ରହିଥିଲେ, ଯେଉଁମାନେ ଲଗାତାର ଭାବରେ ଅହୋରାତ୍ର ଅନଶନରେ ବସିଥିଲେ, ଧାରଣାରେ ବସିଥିଲେ, ସେମାନେ ଧାରଣା ମଧ୍ୟ ପ୍ରତ୍ୟାହାର କରିଛନ୍ତି ଏବଂ ଇଏ ପୁଣି ଥରେ ବିକାଶର ବିଜୟ ହୋଇଛି, ପୁଣି ଥରେ ଧର୍ମଶାଳାରେ ଧର୍ମର ବିଜୟ ହୋଇଛି ଏକଥା କୁହାଯାଇପାରିବ। କାରଣ ଯେଉଁମାନଙ୍କର କର୍ମ ଭୁଲ ରହିଥିଲା, ଯେଉଁମାନେ ଅଧର୍ମରେ ପ୍ରକୃତରେ ଲିପ୍ତ ରହିଥିଲେ, ତାଙ୍କ ବିରୋଧରେ ଆକ୍ସନ ହୋଇଛି। ଏବଂ ଯେତେବେଳେ ଧର୍ମଶାଳାରେ ଧାରଣାରେ ବସିଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନେ ବର୍ତ୍ତମାନ ସମୟରେ ଧାରଣା ପ୍ରତ୍ୟାହାର କରିଛନ୍ତି, କାରଣ ପ୍ରତିଶ୍ରୁତି ଦିଆଯାଇଛି ଯେ ପୁରା ଶାନ୍ତି ଫେରିବ। ଯେଉଁ ବିକାଶର ଧାରା ଧର୍ମଶାଳାରେ ଚାଲିଥିଲା, ସେ ବିକାଶର ଧାରା ଆଗକୁ ମଧ୍ୟ ବଜାୟ ରହିବ। ଏବଂ ଇଏ ବଡ଼ ଖବର, ବର୍ତ୍ତମାନ ସମୟରେ ଆପଣ ଏକ୍ସକ୍ଲୁସିଭ ଖବର ଜାଣିବାକୁ ପାଉଛନ୍ତି ଫୋକସ ପ୍ଲସ ମାଧ୍ୟମରେ। 4 ବିଜେଡି କର୍ମୀ ଗିରଫ ହୋଇଛନ୍ତି। ଇଏ ଏକ୍ସକ୍ଲୁସିଭ ସୂଚନା ଆମେ ଆପଣଙ୍କୁ ରଖୁଛୁ ସିଧାସଳଖ ଧର୍ମଶାଳାର ଗ୍ରାଉଣ୍ଡରୁ। ଇଏ ଖବର ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ ଏବଂ ଇଏ ସୂଚନା ରଖିଛନ୍ତି ନିଜେ ଧର୍ମଶାଳାର ଏସଡିପିଓ। କିଛି ସମୟ ପୂର୍ବରୁ ଇଏ ପ୍ରେସମିଟ୍ ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ ଏବଂ ଏ ପ୍ରେସମିଟ୍ ମାଧ୍ୟମରେ ପୁରା ସୂଚନା ରଖିଛନ୍ତି। ସୋସିଆଲ ମିଡିଆରେ ଇଏ ଯୁଦ୍ଧ ଆରମ୍ଭ ହୋଇଥିଲା, ଯେଉଁ ଯୁଦ୍ଧ ପରବର୍ତ୍ତୀ ସମୟରେ ଉଗ୍ର ରୂପ ଧାରଣ କରିଥିଲା ଏବଂ ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟଙ୍କର ଫାର୍ମ ହାଉସ ସାମ୍ନାରେ ଲଙ୍କା କାଣ୍ଡ ଦେଖିବାକୁ ମିଳିଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ସୁନୀଲ ପଣ୍ଡା। ସେ କର୍ମୀ ଜଣକ ଯାହାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ପରେ ଗତକାଲି ରାତି 3ଟା ପାଖରୁ ଏମାନେ ଲଗାତାର ଭାବରେ ଅହୋରାତ୍ର ଅନଶନରେ ବସିଥିଲେ ଏବଂ ବର୍ତ୍ତମାନ ସମୟର ଇଏ ତାଜା ଅପଡେଟ୍ ସାମ୍ନାକୁ ଆସୁଛି ଯେ 4 ବିଜେଡି କର୍ମୀ ଗିରଫ ହୋଇଛନ୍ତି। ଏ ବାବଦରେ।